ଆଜି ସୌର କନ୍ୟା 10 ଦିନ, ଆଶ୍ୱିନ ମଳ ଶୁକ୍ଳପକ୍ଷ। ଇଂରାଜୀରେ ଦେଖିଲେ ସେପ୍ଟେମ୍ବର ମାସ 25 ତାରିଖ ଶୁକ୍ରବାର। ତିଥି ହେଉଛି ନବମୀ ତିଥି। ସନ୍ଧ୍ୟା 6:31 ପରେ ଦଶମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ରଙ୍କର ଯଦି ଅବସ୍ଥିତି ଦେଖିବା, ତେବେ ଚନ୍ଦ୍ର ପୂର୍ବାଷାଢ଼ା ନକ୍ଷତ୍ରରେ ସନ୍ଧ୍ୟା 6:31 ପରେ ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶିରେ ଅବସ୍ଥାନ କରିବେ। ଆଜି ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ତୁଳା ରାଶି ଆଉ କୁମ୍ଭ ରାଶି ଦୁଇଟା ରାଶି ପାଇଁ ଆଜି ଘାତ ଚନ୍ଦ୍ର ରହିଅଛି। ଆଜି ଦେଖିବା, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ହୋଇଥିବାରୁ ବିଛା ରାଶି, ଧନୁରାଶି, ମୀନ ରାଶି ପାଇଁ ଆଜି ଘାତ ବାର। ପୁଷ୍କର ଦୋଷ ଦେଖିବା ଯଦି, ଆଜି ପୁଷ୍କର ଦୋଷ ସନ୍ଧ୍ୟା 6:31 ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ମୃତ ଲାଭ କରିବେ ତାଙ୍କର କୌଣସି ତାଙ୍କ ପାଇଁ ଲାଗିବ ନାହିଁ। କିନ୍ତୁ 6:31 ପରେ ଯେଉଁ ବ୍ୟକ୍ତିମାନେ ମୃତ ଲାଭ କରିବେ ସେମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ଲାଗିବ। କୁଟୁମ୍ବ ହାନି ରହିଛି। ନିକଟ ସମ୍ପର୍କୀୟମାନେ ତିଳ କାଞ୍ଚନ ଦାନ କରି ଏ ପୁଷ୍କର ଦୋଷରୁ ମୁକ୍ତି ପାଇପାରିବେ। ଆଜିର ଶୁଭ ସମୟ ଆସନ୍ତୁ ଜାଣିବା। ଆଜିର ଶୁଭ ସମୟ ହେଉଛି ସକାଳ 7:15ରୁ ଗୋଟେ ସମୟ ଆରମ୍ଭ ହେଲାଣି, ଯେଉଁଟା ରହିବ 8:38 ପର୍ଯ୍ୟନ୍ତ। 12:02ରୁ ଗୋଟେ ସମୟ ଆରମ୍ଭ ହେଲାଣି, ଆରମ୍ଭ ହେବ, ଯେଉଁଟାକି ରହିବ 3:13 ପର୍ଯ୍ୟନ୍ତ। ଅପରାହ୍ନ 4ଟାରୁ ଆରମ୍ଭ ହେବ ଗୋଟେ, 5:36 ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା ସମୟରେ 6:24ରୁ ଆରମ୍ଭ ହେବ, 8:37 ରାତ୍ରି ପର୍ଯ୍ୟନ୍ତ ରହିବ। ଏ ଥିବ ଆଜିର ଶୁଭ ସମୟ, ଏଭଳି ରହିବ। ଅଶୁଭ ସମୟ ଭିତରେ ଦେଖିବା, ଆଜି 12 ବେଳ ଆରମ୍ଭ ହେଉଛି ସକାଳ 8:38ରୁ 10:08 ପର୍ଯ୍ୟନ୍ତ। କାଳବେଳା ଆରମ୍ଭ ହେଉଛି 10:08ରୁ 11:38 ପର୍ଯ୍ୟନ୍ତ। ରାହୁକାଳ 10:08ରୁ 11:38 ପର୍ଯ୍ୟନ୍ତ ରହିବ। କାଳରାତ୍ରି ରାତ୍ରି ସମୟ ରହିଛି ରାତ୍ରି 8:37ରୁ 10:07 ପର୍ଯ୍ୟନ୍ତ। ଏ ସମୟ ଆଜିର ଅଶୁଭ ସମୟ ରହିଅଛି। ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯଦି ଯାତ୍ରା କରିବାର ଅଛି ତେବେ ଅଶୁଭ ସମୟ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଦେଇ ଯାତ୍ରା ଆରମ୍ଭ କରନ୍ତୁ ବା କର୍ମ କରନ୍ତୁ, ଯାହା ବି କରନ୍ତୁ ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ଯଦି ଦକ୍ଷିଣମୁଖୀ ହୋଇଥାଏ ତେବେ ଅନେକ ସମସ୍ୟା ଆସିଥାଏ। ଯଦି ଗୃହର ମୁଖ୍ୟ ଦ୍ୱାର ଦକ୍ଷିଣମୁଖୀ ହୋଇଥାଏ ତେବେ ଗୃହ ସ୍ୱାମୀଙ୍କର ବି ବହୁତ ଅମଙ୍ଗଳ ହୋଇଥାଏ। ଯଦି ଏପରି ହୋଇଥାଏ ତେବେ ଆପଣ କ'ଣ କରିବେ ନା, ଦକ୍ଷିଣ ଆଡ଼କୁ ଶୁଣ୍ଢ ଥିବା ଦୁଇଟି ଗଣେଶଙ୍କର ଫଟୋଚିତ୍ର କିମ୍ବା ମାର୍ବଲ ମୂର୍ତ୍ତି ଆଣନ୍ତୁ। ମୁଖ୍ୟ ଦ୍ୱାରର ଭିତର ପଟେ ଗୋଟେ ମୂର୍ତ୍ତି, ବାହାର ପଟେ ଗୋଟେ ମୂର୍ତ୍ତି ଲଗେଇ ଦିଅନ୍ତୁ। ମୂର୍ତ୍ତି ଲଗାଇବା ଦିନ ଧୂପ, ଦୀପ, ଫୁଲ, ଚନ୍ଦନ, ଭୋଗ ଲଗାନ୍ତୁ। ଗୋଟିଏ ମନ୍ତ୍ର ଅଛି, ଓମ୍ ଗୌରୀପୁତ୍ରାୟ ଗଣେଶାୟ ନମଃ। ଏହି ମନ୍ତ୍ରକୁ ସ୍ଫଟିକ ମାଳାରେ ହେଉ ବା ରୁଦ୍ରାକ୍ଷ ମାଳାରେ ହେଉ ଗୋଟିଏ ମାଳା ଜପ କରନ୍ତୁ। ଦୈନିକ ଜପ କରିବେ। ସ୍ନାନ ପରେ ପ୍ରତିଦିନ ଏହି ମନ୍ତ୍ରକୁ ଗୋଟିଏ ମାଳା ଜପ କରନ୍ତୁ। ଦେଖିବେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଦକ୍ଷିଣମୁଖୀ ଦ୍ୱାରର ଅନେକ ଦୋଷ ସମାଧାନ ହୋଇଯିବ। ନିଶ୍ଚିତ ଭାବରେ କରିବା ଦ୍ୱାରା ଆପଣ ଧୀରେ ଧୀରେ ଅନୁଭବ କରିପାରିବେ ଯେ ଦକ୍ଷିଣମୁଖୀ ଦ୍ୱାର ପାଇଁ ଯେଉଁ ଗୃହସ୍ୱାମୀଙ୍କର ଅମଙ୍ଗଳ ହେଉଥିଲା ବା କିଛି କ୍ଷତି ହେଉଥିଲା ତାହା ସେଥିରେ କମ୍ ଆସିବ, ଅନେକାଂଶରେ ଶୁଭଫଳ ବୃଦ୍ଧି ପାଇବ।